ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ଟିକିଏ ଯେତେବେଳେ ବର୍ଷା ହୁଏ ଏ ଅଞ୍ଚଳ ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କୁ ମଧ୍ୟ ବିଶ୍ୱାସ ହେବ ନାହିଁ। ଆଜ୍ଞା ହଁ, ଏ ହେଉଛି ସହିଦନଗରର ଚିତ୍ର। ଯେତେବେଳେ ପାଖରେ ସ୍କୁଲ, ମେଡ଼ିକାଲ, ପାର୍କ, ବିଭିନ୍ନ ଯଦି ସରକାରୀ ଅଫିସ ମଧ୍ୟ ରହିଛି, କିନ୍ତୁ ଯଦି ଆପଣ ଯଦି ଚିତ୍ର ଦେଖିବେ ତାହେଲେ ଭାବିବେ ଯେ ଏହା କୌଣସି ଗାଁ କିମ୍ବା ବସ୍ତିର ଏରିଆ, କିନ୍ତୁ ନା, ଇଏ ହେଉଛି ସହିଦନଗରର ଚିତ୍ର, ଯାହାକି ଏଠାରେ କୁହନ୍ତୁ ବିଭିନ୍ନ ସରକାରୀ ଅଧିକାରୀ କଥା କୁହନ୍ତୁ, ବରିଷ୍ଠ ନାଗରିକମାନଙ୍କ କଥା କୁହନ୍ତୁ, ଏଠାରେ ସମସ୍ତେ ବାସ କରନ୍ତି। ପ୍ରାୟ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଇ ମୁଖ୍ୟ ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ଯେତେବେଳେ ଏଠି ବର୍ଷା ହୁଏ ଏବଂ ବର୍ଷା ଦିନ ଯେତେବେଳେ ଆସେ, ସେତେବେଳେ ଏ ଅଞ୍ଚଳ ଯଦି ଆପଣମାନେ ଦେଖିବେ ତାହେଲେ ଖାଲ ଖମା ରହିଛି, ବିଭିନ୍ନ ପାଣି ଜମିଯାଏ, ବିଭିନ୍ନ ରୋଗ କଥା କୁହନ୍ତୁ କିମ୍ବା ଅନେକ ସମୟରେ ଅନେକ ଦୁର୍ଘଟଣା ବି ଏଠାରେ ଘଟିଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଏ ରାସ୍ତାର କିଛି ସମାଧାନ ହେଇପାରିଲା, ନା ଆଜି ପର୍ଯ୍ୟନ୍ତ ଏମାନେ ଏ ଅସୁବିଧାରୁ ମୁକ୍ତି ପାଇପାରିଲେ। ଆମ ସହ ଭାଇ ଅଛନ୍ତି ଜଣେ। ଭାଇ, ଆପଣ ଯଦି କହିବେ ଏ ରାସ୍ତା ପ୍ରାୟ କେତେ ବର୍ଷ ହେବ ଏମିତି ଅସୁବିଧାର ଆପଣମାନେ ସମ୍ମୁଖୀନ ହେଉଛନ୍ତି?
ଏ ରାସ୍ତା ଆଜ୍ଞା 4 ବର୍ଷ ପାଖାପାଖି ହେଇଗଲାଣି, 3-4 ବର୍ଷ ଏମିତି ହେଇକି ଅଛି। ଆଉ ଆମେମାନେ ବି ଆମର ଯେଉଁମାନେ କର୍ପୋରେଟର, ଆମେ ତାଙ୍କୁ ଜଣେଇଛୁ, କିନ୍ତୁ ସିଏ ଏ ଆକ୍ସନ୍ ଆଜି ଯାଏଁ ଏ ଜିନିଷଟା ଆସିନାହିଁ। ଆଉ ଏ ଲାଇନ୍ଟା ହେଉଛି ମେନ୍ ଲାଇନ୍ ଆମ ସହିଦନଗର କହିବାକୁ ଗଲେ ମେଡ଼ିକାଲ, ସ୍କୁଲ, ପାର୍କ ଆଉ ଷ୍ଟେସନ୍, ଏଇ ଗୋଟିଏ ଲାଇନ୍ରେ ଲୋକ ଏଇ ଚାରିଟା ଜାଗାକୁ ଯିବା ଆସିବା କରୁଛନ୍ତି। ହେଇପାରୁନି। ଆମେ ତାପରେ ଲାଷ୍ଟକୁ ନିଜେ ଆମେ ଏଇଠି ଯେହେତୁ ଗୋଟେ ଛୋଟ କ୍ଲବ୍ କରିଛୁ, ନିଜେ ଯାହା ଯେତିକି ପାରୁଛୁ କରୁଛୁ, ଆଉ ନହେଲେ ନାହିଁ, ଆଉ ପିଲାଙ୍କୁ ଲଗେଇକି। ଆଉ
ନିହାତି ଭାବରେ ଯଦି ଆପଣ ସହିଦନଗର ଦେଖିବେ, କେବଳ ଏଇ ରାସ୍ତା ନୁହେଁ, ଏଇ କଲୋନୀ ଭିତରେ ପ୍ରାୟ 3-4ଟା ରାସ୍ତା ଏପରି ଭାବରେ ରହିଅଛି। ପିଲାମାନେ ସ୍କୁଲ ଯିବା କଥା କୁହନ୍ତୁ, କଲେଜ ଯିବା କଥା କୁହନ୍ତୁ, ଅଫିସ ଯିବା, ସବୁ ପ୍ରତ୍ୟେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛି। ମ୍ୟାଡ଼ାମ୍, ଆପଣ କଲେଜ ଯାଉଥାନ୍ତୁ କିମ୍ବା ଅଫିସ ଯାଉଥାନ୍ତୁ, ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଗାଡ଼ି, ସାଇକେଲ ନେଇ ଆପଣମାନେ ଯିବା ଆସିବା କରୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ହେଉଛି। 3-4 ବର୍ଷ ହେଲାଣି ରାସ୍ତା ଠିକ୍ କରାଯାଇ ପାରୁନାହିଁ। ଆମର ସ୍କୁଲ ଯିବାରେ, କଲେଜ ଯିବାରେ ଅସୁବିଧା ହେଉଛି। ସବୁଦିନ ଛୁଆମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଯେତେବେଳେ ବର୍ଷା ହେଉଛି, ବର୍ଷା ସମୟରେ ତ ଏ ରାସ୍ତା ପାଣିରେ ଆହୁରି ଭରି ଯାଉଥିବ କହିଲେ ଚଳେ।
ଟିକିଏ ବର୍ଷା ହେଲେ ବହୁତ ପୁରା ପାଣି ଭରିଯାଏ, ଆଣ୍ଠୁ ପର୍ଯ୍ୟନ୍ତ, ଯାଇ ହୁଏନି କଲେଜ। ଆମେ ତ କେତେଥର କ୍ଲାସ୍ ବନ୍ଦ କରିକି ରହିଛୁ କଲେଜ ଯିବା ପାଇଁ।
ବର୍ଷା ଦିନେ ବିଭିନ୍ନ ରୋଗ କଥା ମଧ୍ୟ କୁହାଯାଏ ଯେ ମ୍ୟାଲେରିଆ ହଉ, ଡେଙ୍ଗୁ ହଉ ମଧ୍ୟ।
ଡେଙ୍ଗୁ ତ କେତେ ହଉଥିଲା ବର୍ଷା ଏ ଯେଉଁ ଲାଷ୍ଟ ଇୟର୍ I think ବହୁତ ଡେଙ୍ଗୁ କେସେସ୍ ଥିଲା। ଅଧା ତ ଲୋକ ଥିଲେ ହସ୍ପିଟାଲରେ ଆଡ଼ମିଟ୍ ହେଉଥିଲେ, ବେଡ଼୍ ନଥିଲା। ତ ତା ପାଇଁ ବି କିଛି ଏତେ କିଛି କରିନାହାନ୍ତି।
ନିହାତି ଭାବରେ ରାସ୍ତା ଦେଇ ଯେତେବେଳେ ପାଖରେ ଗୋଟେ ପାର୍କ ରହିଛି ଏବଂ ଯେତେବେଳେ ସ୍କୁଲ ମଧ୍ୟ ରହିଛି, ପ୍ରତ୍ୟେକ ଦିନ ବୃଦ୍ଧ ଲୋକମାନେ ମର୍ଣ୍ଣିଂ ୱାକ୍ ପାଇଁ ମଧ୍ୟ ଏଇ ରାସ୍ତା ଦେଇ ଯାଆନ୍ତି। କିନ୍ତୁ ଏମାନେ ଯେତେବେଳେ ଯାଆନ୍ତି, ମଉସା, ଆପଣ ଯେତେବେଳେ ମର୍ଣ୍ଣିଂ ୱାକ୍ ପାଇଁ ଯାଆନ୍ତି କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ହଁ, ବହୁତ ଅସୁବିଧା ହୁଏ, ବହୁତ ଅସୁବିଧା ହୁଏ। ଖାଲ ପାଣି ସଦାବେଳେ ରୁହେ, ଯିବା ଆସିବା ପାଇଁ ବହୁତ ଅସୁବିଧା। ଛୋଟ ଛୋଟ ପିଲାମାନେ ଯିବା ଆସିବା ବହୁତ ଅସୁବିଧା କରନ୍ତି। ଆଉ ଏଇଟା ପାଖରେ ସ୍କୁଲଟା ଅଛି, ଆପଣଙ୍କର ମେଡ଼ିକାଲ ଅଛି, ଆଉ ସବୁ ଷ୍ଟେସନ ଅଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଆପଣମାନେ କେବେ ଯଦି ଅଧିକାରୀ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କାହାକୁ ଜଣେଇଛନ୍ତି? କେତେ ଥର ଜଣେଇଛନ୍ତି, କିନ୍ତୁ କିଛି ବୁଝିନାହାନ୍ତି ନା କ'ଣ?
ନା, ଆମେ ବହୁତ ସମୟରେ କଥା ହେଇଛୁ ସେମାନଙ୍କ ସହିତ। କାରଣ ଏଇଟା ୟା ଛଡ଼ା ଏଇଠି ଗୋଟେ ପାଣି ଟାଙ୍କି ଅଛି। ସବୁଠୁ ବେଶୀ ଟ୍ୟାଙ୍କର ଏପଟେ ବହୁତ ଆସେ, ଏପଟେ ବହୁତ ଟ୍ୟାଙ୍କର ବି ଆସେ। ତେଣୁ ଆହୁରି ବି ଟ୍ରାଫିକଟା ବେଶୀ ଅସୁବିଧା ହୁଏ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି। କହିଲେ ମଧ୍ୟ କାହିଁ କିଛି କାର୍ଯ୍ୟ ହେଉନାହିଁ। ଫୋନ୍ ବି କରିଛି 1929 କି ମୁଁ ବି ଫୋନ୍ କରିଛି, କାରଣ ଏଇଠି ଆମର ଅମୃତ ବାଟିକାଟା ଅଛି, ବହୁତ ଲୋକ ବାହାରୁ ଆସନ୍ତି, ଗାଡ଼ି ବି ଏଇଠି ରହେ। ସେ ଆପଣଙ୍କୁ ଯେଉଁଟା କହୁଥିଲି ଯେ ଏଇଠି ହେଉଛି ପାଣି ଟାଙ୍କି ସବୁଠୁ ବଡ଼, ବହୁତ ଟ୍ୟାଙ୍କର ଏଥର ଯିବା ଆସିବା କରେ। ସେ ଆହୁରି ଇଏ ଆମକୁ ବିପଦ ଜାଗାରେ ହୁଏ ଏବଂ ଲୋକ ଖସିକି ପଡ଼ିଛନ୍ତି, ତାଙ୍କୁ ଆମେ ବି ସବୁ ରେସ୍କ୍ୟୁ କରିଛନ୍ତି, କ୍ଲବ୍ ପିଲା ବି କରିଛନ୍ତି। ତେଣୁ ଏଇଟା ନିହାତି ହେବା ଦରକାର।
ଏ ରାସ୍ତା ପୁରା ଯାହାକି ଦେଖି କାଦୁଅରେ ପୁରା ଭରି ଯାଇଛି। ଯଦି ପିଲାମାନେ ଚାଲିକି ବି ଯିବେ ତାହେଲେ ଖସିଲେ ନିହାତି ଭାବରେ ପଡ଼ିକି ଦୁର୍ଘଟଣା ଘଟିବାଟା ସ୍ୱାଭାବିକ।
ଆପଣ ଆଉ ଗୋଟେ ଦେଖନ୍ତୁ, ସେଇ ଯେଉଁ ଗୋଟେ ଉଚ୍ଚା ଅଛି, ଏପଟେ ସାଇକେଲ ନେଇକି ତାପରେ ପିଲା ଯାଉଛନ୍ତି, ସେଇଠି ବି ଖସିଛନ୍ତି ପିଲାମାନେ। ଆଚ୍ଛା, ସେପଟେ ଯେଉଁ ଷ୍ଟେସନରୁ ଅଛି ବିଷ୍ଣୁ ମନ୍ଦିର ପର୍ଯ୍ୟନ୍ତ, ସେ ରାସ୍ତା ବି ବହୁତ ଖାଲ। ତେଣୁ ଷ୍ଟେସନରୁ ଯେଉଁମାନେ ଓହ୍ଲାନ୍ତି ଏଇପଟେ ଯାଆନ୍ତି। ତେଣୁ ସବୁଠୁ ବେଶୀ ହଇରାଣ ଏଇମାନେ ହୁଅନ୍ତି।
ନିହାତି ହଇରାଣ ଏଇ ମଝିରେ ସବୁ ରହିଛି। କିନ୍ତୁ ଭାଇ, ଆଗାମୀ ଦିନରେ ଯଦି ଆପଣମାନେ ଦେଖିବେ, ବାରମ୍ବାର ଆପଣମାନେ ଅଭିଯୋଗ କରି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 3-4 ବର୍ଷ ହେଲା କହୁଛନ୍ତି ଯେ ରାସ୍ତାର କିଛି ସମାଧାନ ହେଇନାହିଁ। ଆଗାମୀ ଦିନରେ ଆପଣମାନଙ୍କ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ କ'ଣ? ଆମେ ପଦକ୍ଷେପ ତ ଏଇ କହିବୁ ଆମେ କର୍ପୋରେଟରକୁ, ସିଏ ଯାହା କରିବେ, ନହେଲେ ନାହିଁ ଆମେମାନେ ବାସିନ୍ଦା ମିଶି ମାସିକି ଯାହା କରିବୁ। ଏ ରୋଡ଼କୁ ଆମେ ମାଟି ଫାଟି ପକାଉ, ଏଇ ଜିନିଷ କରୁ। ଆଉ।
ତେବେ ଅପେକ୍ଷା ଏ ଚିତ୍ର କେବେ ପରିବର୍ତ୍ତନ ହେବ ଏବଂ ଏ ସମସ୍ୟାର ସମାଧାନ କେବେ ହେବ ଏବଂ ଏଠାରେ ରହିଥିବା ହଜାର ହଜାର ନାଗରିକଙ୍କ ଭାଗ୍ୟ କେବେ ସୁଧୁରିବ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ନମିତା ଗିରି, କନକ ନ୍ୟୁଜ୍।